ନିଜକୁ ନିଜେ ଚିହ୍ନରେ ମନ, ନିଜକୁ ନିଜେ ଚିହ୍ନ, ନିଜକୁ ନିଜେ ଚିହ୍ନିଲେ ସିନା ପାଇବୁ ତୁ ବ୍ରହ୍ମ। ତାଙ୍କର ଗୋଟେ ବୋଲି ସନ୍ତାନ ଥିଲା। ଦିନକର ଦିନ ସନ୍ତାନଟା ବଡ଼ ହେଲା, ବାପା ମା ବାହା ଚୁଡ଼ା କରିଦେଲେ ଆର୍ ବୋଇଲେ, ତୋର ତ ଘର ଦ୍ୱାର ବସଲା ନା ରେ ବାବୁ, ତୁଇ ଏଥର ଟିକେ ଆଜି ବଜାର କେ ଯା ବୋଇଲେ। ବାପା ପଇସା ବି ଦେଲେ ଆର୍ ବଜାର କେ ପଠାଲେ। ବଜାର କେ ଯେତେବେଳେ ଛୁଆଟା ଗଲା, ଛୁଆ ତ ନାଇଁ ବଡ଼ ହେଲାନ, ବାହା ସାହା ହେଲାନ ମାନେ ବଡ଼ ହେଲାନ। ବଜାର କେ ଯେତେବେଳେ ପିଲାଟା ଗଲା, ଟିକେ ସମ୍ବଲପୁରୀ ଭାଷାରେ କହେମା, ବଜାର କେ ଯେତେବେଳେ ପିଲାଟା ଗଲା, ଖଣ୍ଡେ ଦୂର ଦେଖିଲା ଯେ କାଣା ଗୋଟେ ଚକଚକ କରୁଛେ। ବୋଇଲା, ହଗା, ହେଟା କାଣା ଗୋଟେ କେଡ଼େ ସୁନ୍ଦର ଚକଚକ କରୁଛେ ବୋଇଲା। ପାଖକେ ଗଲା, ଯେତେବେଳେ ପାଖକେ ଗଲା ଆହୁରି ଚକଚକ କଲା। ଏଥର ବେପାରୀ ମାନେ ଦର୍ପଣ ବସେଇଛନ୍ ସଜେଇକିନା। ବୋଇଲେ ଇଏ ତାର ଜୀବନରେ କେବେ ଦର୍ପଣ ହିଁ ନାଇଁ ଦେଖି, ତ କେଡ଼େ ସୁନ୍ଦର ଜିନିଷଟି ଚକଚକ କରୁଛେ ବୋଲି ଆଣିକରି ଯେତେବେଳେ ଦର୍ପଣଟା ଦେଖିଲା, ତାର ମୁହଁଟା ସେଥିରେ ଦିଶଲା। ଯେତେବେଳେ ମୁହଁଟା ଦିଶଲା, ବୋଇଲା, ଏଇ ବୁଆ, କେଡ଼େ ସୁନ୍ଦର ପିଲା ଗୋଟେ ତ ଏଇ ଭିତରେ ଅଛେ। କହିଲେ ତାର ଜୀବନରେ କେବେ ଦର୍ପଣ ହିଁ ନାଇଁ ଦେଖି, ଯେତେବେଳେ ଦର୍ପଣଟା ଦେଖିଦେଲା ସେଥିରେ ତାର ମୁହଁଟା ଦିଶଲା ବେଲେ ସେ ଭାବୁଛି ଏଇଟା ଗୋଟେ ପିଲା ଅଛି ଏ ଭିତରେ ବୋଲି। ବୋଇଲେ ଯେତେବେଳେ ଦେଖିଲା କେଡ଼େ ସୁନ୍ଦର ପିଲା ଗୋଟେ, ବେପାରୀକେ ପଚରାଲା, ଏଇଟା କେତେ ପଇସା ଗୋ ବୋଇଲା। ଦର୍ପଣର ଦାମ ହେଇ କେତେ ହେବା, 10 ଟଙ୍କା, 10 ଟଙ୍କା କି 20 ଟଙ୍କା। ବେପାରୀ ଏଥର ବୋଇଲା 10 20 ଟଙ୍କା କି 30 ଟଙ୍କା। ଏଥର ଏଇ ଭାବିଲା, ଏଡ଼େ ସୁନ୍ଦର ପିଲା ଗୋଟେ 10 20ରେ ମିଲୁଛେ, ମୁଇଁ ଆର୍ ହାଟ ଘିନି ନାଇଁ ଯାଏନ ବୋଇଲା, ସେ ପିଲାଟା ଘିନିକରି ମୁଇଁ ଯିମି ବୋଇଲା। ଆର୍ ଦର୍ପଣଟା ଘିନଲା ଆର୍ ସେନୁ ପଲେଇ ଆଇଲା। ଆଉ ଯେ ବାଟ ଯାକର ଦେଖୁଛେ, ଫେର ପକେଟ ଥି ରଖି ଦଉଛେ, ଫେର କାଢି ଦଉଛେ ଆର୍ ଦେଖୁଛେ, ବୋଲଛେ, କୋ କେଡ଼େ ସୁନ୍ଦର ପିଲା ଗୋଟେ ଏଡ଼େ ଶସ୍ତାରେ ମିଲିଗଲା। ହେଁ, ବାଟ ଯାକର ଦର୍ପଣ କେ ପକେଟ ଥି ରଖୁଛେ, ଫେର କାଢିକିନା ଦେଖୁଛେ, ଏମିତି ଏମିତି ଆସୁଛେ ଆର୍ ମନେ ମନେ ବିଚାର କରୁଛେ, ମୁଇଁ ପିଲାଟାକେ ରଖମି କେନ? ଘରକେ ନେଲେ ତ ମତେ ପିଲା ଗୋଟେ ଆଣିଛୁ ବୋଲବା ମୋର ସ୍ତ୍ରୀ, ତ ମୁଇଁ କାଁ କରସି ନାଇଁ ତାକେ ଲୁକେଇକିନା ରଖମି ବୋଲବା। ଆର୍ ନେଇକରି ତାଙ୍କର ଘରେ ବାକସ ଥି ତାଲା ମାରି କରି ଦର୍ପଣଟାକେ ରଖିଦେବା। ଯେତେବେଳେ ତାର ମନ ହେବା ଫେର ଘା କାଢିକିନା ଦେଖିଦେବା, ଫେର ମୁଲକିନା ହସିଦେବା ଆର୍ ଫେର ବାକସ ଥି ଭରିଦେବା। ବେଲେ ନୂଆ ନୂଆ ତ ବାହା ହେଇଛେ, ସ୍ତ୍ରୀ ଜାତି ସନ୍ଦେହୀ ଜାତି ନା, ତାର ସ୍ତ୍ରୀ ଏଥର ନାଇଁ ବୋଲତା କାଣା କି ଇଏ ଘର ଭିତରକେ ଯାଉଛନ୍ ଆର୍ ମୁର୍କି ହସିକିନା ବାହାରି ଆଉଛନ୍। ଏମିତି ଦିନେ ଗଲା, 2 ଦିନ ଗଲା, ଦିନକର ଦିନ ବେଲା, ନାଇଁ ନାଇଁ ନାଇଁ, ଇଏ ଆଜି କେନାଡେ ଗଲେ ମୁଇଁ ଘରେ ଟିକେ ଖୋଜା ଖୋଜି କରମି, କିଛି ତ ଗୋଟେ ଅଛେ ନା, दाल में कुछ काला है ନାଇଁ। ତ ଯେତେବେଳେ ପିଲାଟା ବାହାରକେ ଗଲା, ତାର ସ୍ତ୍ରୀ ଗଲା, ବାକସଟା ଖୋଲିଲା, ସବୁଆଡେ ଖୋଜା ଖୋଜି କଲା, କାହିଁ ନାଇଁ ପାଇଲା। ଯେତେବେଳେ ବାକସଟା ଖୋଲିଦେଲା, ଦର୍ପଣଟା ଉପରେ ଉପରେ ଥୁଆ ହେଇଛେ, ଆନଲା। ଯେତେବେଳେ ଦର୍ପଣଟା ଦେଖିଲା, ତାର ମୁହଁଟା ସେଥିରେ ଦିଶଲା। ବୋଇଲେ ତାର ଜୀବନରେ ସେ ଟୁକେଲ ବି କେବେ ଦର୍ପଣ ନାଇଁ ଦେଖି। ବୋଇଲା, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା କେବନୁ କେବନୁ ଟୁକେଲ ଗୁଟେ ଆଣିକିରି ବାକ୍ସ ଥି ଭରିକିରି ରଖିଲେ ନ ବୋଇଲା। ହେଠେଇ ଛୁଟଲା ତାର ଶାଶ ନିକେ ଆର୍ ବୋଇଲା, ନା ଗୋ, ତମର ପୁଅ କେବନୁ କେବନୁ ଟୁକେଲ ଗୁଟେ ଆଣିକିରି ବାକସ ଥି ତାଲା ଦେଇକିରି ନେଇ ରଖିଛନ୍। ଶାଶ ବୋଇଲା, ହଇରେ, ଟୁକେଲ ଗୁଟେ କେ ବାକସ ଥି ତାଲା ଦେଇକିନା କେନ୍ତା ରଖବା? ମୁଇଁ ମିଛ କହୁଛେ ବୋଲେ ଚାଲ ତୁମେ ଦେଖବ। ଶାଶ ଆଇଲା, ଦେଖିଲା, ଯେତେବେଳେ ଦର୍ପଣଟା ଦେଖିଦେଲା, ତାର ମୁହଁ ଦିଶଲା, ସେ ବି ଜୀବନରେ କେବେ ଦର୍ପଣ ନାଇଁ ଦେଖି। ବୋଇଲା, ନେଇ ରେ ମା, ଟୁକେଲ ନୁହେଁ ରେ ମା, ବୁଢୀ ଗୁଟେ ଆୟା ବୋଇଲା। କହିଲେ ସେ ବୁଢୀ ବି ତ ତାର ଜୀବନରେ କେବେ ଦର୍ପଣ ନାଇଁ ଦେଖି ନା। ବୋଲେ ତାର ମୁହଁଟା ଯେତେବେଳେ ସେଥିରେ ଦିଶଲା, ସେ ବୋଇଲା କି ଟୁକେଲ ନୁହେଁ ରେ ମା, ବୁଢୀ ଗୁଟେ ଆୟା ବୋଇଲା। ହେଠେଇ ସେ ବୁଢା ନେକେ ଛୁଟଲା ଆର୍ ବୋଇଲା, ନା ଗୋ, ତୁମର ପୁଅ ଏଡ଼େ ଅନ୍ୟାୟ କାମ କରିଛେ। କାଁ କଲା? ନାଇଁ କେବନୁ କେବନୁ ବୁଢୀ ଗୁଟେ ଆଣିକି ନାଇଁ ବାକସ୍ତି ଭରିକିରି ରଖଲା ନ ବୋଇଲା। ହଏ ରେ, ବୁଢୀ ଗୁଟେ କେ ବାକସ୍ତି ଭରିକିରି କେନ୍ତା ରଖବା? ମୁଇଁ ମିଛ କହୁଛେ ବୋଲେ ତୁମେ ଚାଲ ଦେଖବ ବୋଇଲା। ବୁଢା ଏଥର ଆଇଲା, ବୁଢା ଯେନ୍ତା ବାକସ ଖୋଲିକିରି ଦର୍ପଣଟା ଦେଖିଦେଲା, ତାର ମୁହଁ ଦିଶଲା, ବୁଢା ବି କେବେ ତାର ଜୀବନରେ ଦର୍ପଣ ନାଇଁ ଦେଖି। ବୋଇଲେ ବୁଢା ଏଥର କାଁ ବୋଲଛେ, ନାଇଁ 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 ରେ, ବୁଢୀ ନୁହେଁ ରେ, ବୁଢା ଗୁଟେ ଆୟା ବୋଇଲା। ମୋର କହିବାର ତାତ୍ପର୍ଯ୍ୟ, ନିଜକୁ ନିଜେ ଚିହ୍ନରେ ମନ, ନିଜକୁ ନିଜେ ଚିହ୍ନ, ନିଜକୁ ନିଜେ ଚିହ୍ନିଲେ ସିନା ପାଇବୁ ତୁ ବ୍ରହ୍ମ।